ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଯେଉଁ ଷ୍ଟୋରି କହିବାକୁ ଯାଉଛି, ଦୁନିଆରେ ଏମିତି ବହୁତ କିଛି ଅଛି ଯାହା ଆମକୁ ଜଣା ନାହିଁ। ଆଉ ମଣିଷ ଜାତିକୁ ଏମିତି ଲାଗେ କି ଆମକୁ ସବୁ ଜଣା। ଆଉ ଏମିତି ବହୁତ କିଛି ଜିନିଷ ଅଛି ଯାହା ଆମକୁ ଜଣା ନାହିଁ, ଯେମିତିକି ଭୂତ, ପ୍ରେତ, ଆତ୍ମା, ହିମାଳୟର ୟାଟି। ହିମାଳୟର ୟାଟି ବିଷୟରେ ପରେ କଥା ହେବା, ପ୍ରଥମେ ହିମାଳୟାନ ବିଷୟରେ କହିବା। ଦୁନିଆର ଗୋଟେ ଏମିତି ଜାଗା ଯାହାକୁ ସବୁଠାରୁ କମ୍ ଏକ୍ସପ୍ଲୋର କରାଯାଇଛି। ପୂର୍ବପୁରୁଷ କାଳରୁ ନା ପୁରୁଣା ଲୋକମାନେ, ନା ଚାଇନିଜ ସେନା, ନା ପଶ୍ଚିମ ସେନା, ନା ବ୍ରିଟିଶ ସେନା ହିମାଳୟ ବିଷୟରେ ଏକ୍ସପ୍ଲୋର କରିପାରିନାହାନ୍ତି। ଆମକୁ ଏଇଟା ବି ଜଣା ନାହିଁ ଯେ କ'ଣ ଆମ ଭାରତୀୟ ସମାଜର ଲୋକମାନେ ହିମାଳୟକୁ ପୁରାପୁରି ଭାବରେ ଏକ୍ସପ୍ଲୋର କରିଛନ୍ତି କି ନାହିଁ। ଲୋକେ କହନ୍ତି, at least 50% of Himalayan is unexplored. ଲୋକେ କହନ୍ତି ଯେ 50%ରୁ ବି ଏକ୍ସପ୍ଲୋର ହେଇଛି ହିମାଳୟ ବିଷୟରେ। ଭାବନ୍ତୁ, ହିମାଳୟରେ କେତେ ସିକ୍ରେଟ୍ ଲୁଚେଇକି ଅଛି। ଏମିତି ଏମିତି ଜିନିଷ ଯାହା ବିଷୟରେ ଆମମାନଙ୍କୁ କିଛି ବି ଜଣା ନାହିଁ। କେତେ ଅଜଣା ଜୀବଜନ୍ତୁ, କେତେ ଅଜଣା କାହାଣୀ। ଆଜିର ଷ୍ଟୋରିରେ ଏମିତି କିଛି ଲୁଚି ରହିଥିବା ଅଜଣା କଥାକୁ, ଆଜିର ଷ୍ଟୋରିରେ ଏମିତି କିଛି ଲୁଚି ରହିଥିବା ଅଜଣା ହିମାଳୟର କାହାଣୀ, ଯାହା କିଛି ଅବିଶ୍ୱସନୀୟ ଜିନିଷ ବିଷୟରେ ଜାଣିବା। ଆଜି ଯାହା ସହ ଘଟିଥିବା କଥା କହିବି, ସେ ହେଉଛନ୍ତି ଅମନ ଆହୁଜା। ମୁଁ ଯେଉଁ ଷ୍ଟୋରି କହିବାକୁ ଯାଉଛି, ଏହା 2010ର ଘଟଣା। ଯେତେବେଳେ ମୁଁ ବଦ୍ରିନାଥରୁ ଫେରୁଥିଲି, ଆମେ ଚାରିଜଣ ସାଙ୍ଗ। ଆମେ ଯେତେବେଳେ ଚକଡ଼ାକୁ ପାସ୍ କରି ଆଗକୁ ଗଲୁ ତ ବହୁତ ସମୟ ଧରି ଆମ କାର୍ର ଆଗରେ ବାଲେନୋ କାର୍ ଗୋଟେ ଯାଉଥିଲା। ଆମଠୁ ବେଶୀ ନହେଲେ ବି 200ରୁ 300 ମିଟର ଆଗରେ ଯାଉଥିଲା। ଆଉ ଏମିତି ଗୋଟେ ଜାଗା ଆସିଲା, ଯାହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ପରେ 1.5 କିଲୋମିଟରର ସିଧା ରୋଡ଼ ଥିଲା। That is the rare sight in Himalayan. ସେ ଟର୍ଣ୍ଣିଂ ପଏଣ୍ଟରେ ମୋ ଆଗରେ ସେ ଗାଡ଼ି ମୋଡ଼ିଲା ଆଉ ମୁଁ ତା ପଛେ ପଛେ ମୋଡ଼ିଲି। କିନ୍ତୁ ଆଗକୁ ଯାଇକି ମୁଁ ଦେଖିଲି ଯେ 1.5 କିଲୋମିଟର ସିଧା ରୋଡ଼, କିନ୍ତୁ ସେ ଗାଡ଼ିକୁ ଦେଖିଲିନି। ସେଠୁ ଟିକେ ସମୟ ପରେ ମୋତେ ସେ ଗାଡ଼ି ମୋ କାର୍ର ପଛପଟ ଦେଖାଗଲା। ମୁଁ ଭାବିଲି, ଠିକ୍ ଅଛି, ଗାଡ଼ି ରହିଯାଇଥିବ ପଛରେ, ଦେଖିନଥିବି ଭାବିଲି। ଆଉ ମୁଁ ସେଠୁ ଆଗକୁ ଚାଲିଲି। ଟିକେ ବାଟ ଯାଇଛି କି ନାହିଁ, ସେ ଗାଡ଼ି ଗୋଟେ ଟର୍ଣ୍ଣିଂ ପଏଣ୍ଟରେ ମୋ ଆଗରେ ଦିଶିଲା। ପୁଣି ଆଉ ଗୋଟେ ବୁଲାଣିରେ ପୁଣି ମୋ କାର୍ ପଛପଟେ ପୁଣି ମୁଁ ଦେଖିଲି। ପୁଣି ଟିକେ ବାଟ ଯାଇଛି କି ନାହିଁ, ସେହି କାର୍ ପୁଣି ମୋ ଆଗ ପଟେ ଦେଖାଗଲା। ଏମିତି ଦୁଇ ତିନି ଥର ହେବାରୁ ମୁଁ ଭାବିଲି, ଦେଖିବି ଚକ୍କର କ'ଣ। ଇଏ ତ ମୋ ପଛପଟେ ରହୁଛି, ପୁଣି କେମିତି ଆଗ ପଟେ ଯାଇକି ରହିଯାଉଛି? ମୋତେ ତ ପାସ୍ କରିକି ଯାଉନି, ପୁଣି ଆଗକୁ କେମିତି ପଳାଉଛି? ମୁଁ ଗାଡ଼ି ସାଇଡ଼ରେ ରଖିଦେଲି। ତାପରେ ମୁଁ ପୁଣି ଗାଡ଼ିରେ ବସିବାକୁ ଚାଲିଲି ତ ସେ ଗାଡ଼ିରେ ପୁଣି ମୋ ପଛରେ ଆସୁଛି। ତ ମୁଁ ଭାବିଲି, ଗାଡ଼ିକୁ ରଖିକି ଦେଖିବି ଯେ କ'ଣ ଚାଲିଛି, ସେ କ'ଣ ଚାହୁଁଛି। ତ ଗାଡ଼ି ଆସିଲା, ମୁଁ ହାତ ମାରି ଅଟକେଇଲି ତାକୁ। ସେ ଯେତେବେଳେ ଗାଡ଼ି ରଖିଲା, ସେ ତାର ୱିଣ୍ଡୋ ଗ୍ଲାସ୍ ତଳକୁ କଲା। ମୁଁ ଦେଖିଲି ଦୁଇ ଜଣ ଲୋକ ସେ ଗାଡ଼ିରେ ଅଛନ୍ତି। କିନ୍ତୁ ସାଇଡ଼୍ ସିଟ୍ରେ ବସିଥିବା ଲୋକ, ମୋତେ ଫିଲ୍ ହେଲା ଯେ ସେ ଗୋଟେ ଅନକନସିୟସ୍ ଭଳି, ଯେମିତି ତାର ସେନ୍ସ ନଥିଲା, ସେମିତି ସେ ବସିଥିଲା। ମୁଁ ସେ ଗାଡ଼ି ଚଳାଉଥିବା ଲୋକକୁ କହିଲି, "ତମେ ଏମିତି କ'ଣ କରୁଛ?" ସେ ଡ୍ରାଇଭର ମୋତେ କିଛି ଭଲ ଜବାବ ଦେଲାନି ଆଉ କହିଲା, "ଆପଣ ଚାଲନ୍ତୁ, ଆପଣଙ୍କୁ ଡିଷ୍ଟର୍ବ ଆଉ କରିବୁନି।" କିନ୍ତୁ ମୁଁ ଦେଖିଲି ଆଉ ଜଣେ ଯିଏ ବସିଥିଲା, ସେ କିଛି ବି କହୁନଥିଲା। ତ ଏଇ କଥା ସେଠି ଖତମ ହୋଇଗଲା। ଯେତେବେଳେ ଆମେ ଚମୋଲି ବୋଲି ଜାଗାରେ ପହଞ୍ଚିଲୁ, ମୋ ସାଙ୍ଗ ଜଣେ କହିଲା, "ତୁ ସେ ଲୋକକୁ ଡରେଇ ଦେଲୁ।" ମୁଁ କହିଲି, "ମୁଁ ତ ସେ ଦୁଇ ଜଣଙ୍କୁ ପିଟିଥାନ୍ତି।" ମୋ ସାଙ୍ଗ କହିଲା, "ଦୁଇ ଜଣଙ୍କୁ ପିଟିଥାନ୍ତୁ କେମିତି? ଗାଡ଼ିରେ ତ ଗୋଟିଏ ହିଁ ଲୋକ ଥିଲା।" ମୁଁ କହିଲି, "ତୁ ପାଗଳ ହେଇଗଲୁ କି? ଗାଡ଼ିରେ ତ ଦୁଇ ଜଣ ଲୋକ ଥିଲେ।" ମୋ ସାଙ୍ଗମାନେ ଆଜି ବି କହନ୍ତି ଯେ ଗାଡ଼ିରେ ଯେଉଁ ଥିଲା, ଗୋଟେ ଲୋକ ହିଁ ଥିଲା ଯିଏ ଚଲାଉଥିଲା। ମୁଁ ଆଜି ବି ସେ କଥାକୁ ବିଶ୍ୱାସ କରୁନି, କାହିଁକି ନା ମୋତେ 100% ବିଶ୍ୱାସ ଥିଲା କି ସେ ଗାଡ଼ିରେ ଦୁଇ ଜଣ ଲୋକ ଥିଲେ। ତ ଏହା କେମିତି? କ'ଣ ମୁଁ ଭୂତ ଦେଖିଲି ନା କିଏ ତା ପାଖରେ ବସିଥିଲା, ଯାହା ମୋତେ ହିଁ ଦେଖାଦଉ? ହିମାଲୟାନ ଷ୍ଟୋରି 2। ସାଲିମ ମହମ୍ମଦ କହନ୍ତି, ଆମେ ଗାଡ଼ି ନେଇକି ଯାଇଥିଲୁ। ଆମେ ଜନ୍ଦର ବୋଲି ଜାଗାକୁ ଯାଉଥିଲୁ। ବାଟରେ ଗୋଟେ ଷ୍ଟେସନ ଆସିଲା। ସେଠି ଆମ ସହ ଏକ ଘଟଣା ଘଟିଥିଲା, ଯାହା ମୁଁ କହିବାକୁ ଯାଉଛି। ଗୋଟେ ଭୂତ ଆମକୁ ଲିଫ୍ଟ ମାଗିଥିଲା। ସେ ସମୟରେ ବେଶୀ ଗାଡ଼ି ଫାଡ଼ି ନଥିଲା, ତ ସେ ଲିଫ୍ଟ ପାଇଁ ଗାଡ଼ିକୁ ଆସିଥିଲା। ଚେହେରା ତାର ନର୍ମାଲ ଲେଡ଼ିସ୍ ଭଳି ଦିଶୁଥିଲା। ସେ ଯେତେବେଳେ ହାତ ମାରି ଲିଫ୍ଟ ମାଗିଲା, ଆମେ ତାକୁ ଲିଫ୍ଟ ଦେଲୁ ଯେ ଯେତେବେଳେ ସେ ଭିତରକୁ ଆସିଲା, ମୋର ଯେଉଁ ମାଲିକ ଥିଲେ, ସେ ଟିକେ ସିଗାରେଟ୍ ପିଇବା ଲୋକ। ତ ଗୋଟେ ଲେଡ଼ିଜ୍ ଭିତରକୁ ଆସିଲା ବୋଲି ସେ ସିଗାରେଟ୍ ଲଗେଇ ନଥିଲେ। କିନ୍ତୁ ଯେତେବେଳେ ତାଙ୍କର ନଜର ସେ ଲେଡ଼ିସ୍ର ଗୋଡ଼କୁ ଗଲା, ସେ ଲେଡ଼ିସ୍ର ଗୋଡ଼ ଉଲ୍ଟା ଥିଲା। ମୋ ମାଲିକ ଟିକେ ଡରି ଯାଇଥିଲେ ଆଉ ସେ ଡରରେ ସିଗାରେଟ୍ ଲଗେଇବାକୁ ମାଚିସଟା ଜଳେଇଲେ। ମାଚିସ୍ ଜଳେଇବା ଦେଖି ସେ ଲେଡ଼ିସ୍ ୱିଣ୍ଡୋର ବାଟ ଦେଇ ଡେଇଁକି ଚାଲିଗଲା ଆଉ ଚିଲେଇ ଚିଲେଇ କହିଲା ଯେ ଜଳିଗଲି, ଜଳିଗଲି। ସେ ଟାଇମ୍ରେ ମୁଁ ନିଜେ ମୋ ଆଖିରେ ଦେଖିଥିଲି ଯେ ଗୋଟେ ଭୂତ ଆମ କାରରେ ବସିଥିଲା। ସେବେଠାରୁ ମୁଁ ଆଉ କେବେ ଭୂତ ବି ଦେଖିନି। ସେ ଟାଇମ୍ ମୁଁ ନିଜେ ମୋ ଆଖିରେ ଦେଖିଥିଲି। ସେ ତାପରେ ଅଚାନକ କୁଆଡ଼େ ଗାୟବ ହୋଇଗଲା, ଆଉ ଦେଖାଗଲାନି। ମୋର ଫାର୍ଷ୍ଟ ଟାଇମ୍ ମୁଁ ସେ ଭୂତକୁ ଦେଖି।